ପଥଚାରୀ ମାନଙ୍କ ପାଇଁ ଗୋପିଆକୁଦ ନାଗ ସଂକ୍ରାନ୍ତି କମିଟି ପକ୍ଷରୁ ଖୋଲିଲା ଜଳଛତ୍ର ସେବା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନାଗ ସଂକ୍ରାନ୍ତି କମିଟି ପକ୍ଷରୁ ଖୋଲିଲା ଜଳଛତ୍ର ସେବା। ମହାନ କାର୍ଯ୍ୟକୁ ନେଇ ଚର୍ଚ୍ଚାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ତଥା କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ପକ୍ଷରୁ ପ୍ରଥମ ଥର ପାଇଁ ଜଳଛତ୍ର ସେବା ଖୋଲାଯାଇଛି। ଏହି ଜଳଛତ୍ର ସେବାକୁ ଉଦ୍ଘାଟନ କରିଛନ୍ତି ଗୋପିଆକୁଦ ପଞ୍ଚାୟତର ଜଣେ ଜଣାଶୁଣା ଯୁବ ସାମ୍ବାଦିକ ସନ୍ତୋଷ କୁମାର ବେହେରା।
ଆପଣଙ୍କ ପରିଚୟ?
ସୁଧାଂଶୁ ଶେଖର ଦାସ, ଯୁବ ସମାଜସେବୀ, ପାରାଦୀପ ନିର୍ବାଚନ ମଣ୍ଡଳୀ।
ଆପଣ କାହିଁକି ଆଜି ମନ ବଳେଇଲେ ଯେ ଜଳଛତ୍ର ଖୋଲିବା ପାଇଁ?
କିନ୍ତୁ ବହୁ ସଂଖ୍ୟାର ଲୋକ ଏପଟରେ ଆମର ଆଇଓସିଏଲକୁ, ଏଇଟା ହେଉଛି ଆମର ରାସ୍ତା, ମୁଖ୍ୟ ରାସ୍ତା। ପାରାଦୀପ ବନ୍ଦରକୁ ବି ଏପଟେ ଲୋକ ଯାଉଛନ୍ତି। ଯେହେତୁ ଏନ୍ଏଚ୍ଟା ଭିଡ଼ ରହୁଛି, ଏପଟେ ବି ମ୍ୟାକ୍ସିମମ୍ ଲୋକ ପାରାଦୀପ ବନ୍ଦର ଆଇଓସିଏଲକୁ ଯାଉଛନ୍ତି। ସେଥିପାଇଁ ତାଙ୍କୁ ଆଖି ଆଗରେ ରଖାଯାଇ କେମିତି ଲୋକମାନେ ସନଷ୍ଟ୍ରୋକର ଶିକାର ନ ହେବେ ଆଉ କେମିତି ସେମାନଙ୍କୁ ଲୋକମାନଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପଞ୍ଚାୟତରେ ବି ରାଜନୈତିକ ଲୋକ ଅଛନ୍ତି ଏବଂ ସରପଞ୍ଚ ବି ଅଛନ୍ତି, କେହି ଏପର୍ଯ୍ୟନ୍ତ ଖୋଲିନାହାନ୍ତି। ଆପଣ କାହିଁକି କେମିତି ମନ ବଳେଇଲେ ଖୋଲିବା ପାଇଁ?
କିଏ କ'ଣ କଲା ନ କଲା ସେଇଟା ତାଙ୍କୁ ପଚାରିଲେ ସେ କହିପାରିବେ। କିନ୍ତୁ ଯେଉଁଟା ଆମର କର୍ତ୍ତବ୍ୟ, ଯେଉଁଟା ଆମେ ସବୁବେଳେ ମାନେ ଲୋକଙ୍କ ସେବାରେ, ଲୋକଙ୍କ ସାଥିରେ, ସେଇଟା ମାନେ ଆମେ କ'ଣ କରିପାରୁ ସେଇଟା ଆମେ କହିପାରୁ। କାହା କଥା ଆମକୁ ପଚାରନ୍ତୁନି, ଆଉ ଆପଣ ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ।
ଜଳଛତ୍ର କେତେ ଦିନ ଧରି ଲାଗି ରହିବ?
ସେ ପୁରା ଆମର ବର୍ଷା ସିଜିନ୍ ଆସିବା ଯାକେ ରହିବ।
ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ କୁମାର ବେହେରା।
ଆଜି ପ୍ରଥମ ଥର ପାଇଁ ଆପଣଙ୍କ ପଞ୍ଚାୟତରେ ଜଳଛତ୍ର ଖୋଲାଯାଇଛି, କ'ଣ କହିବେ? କାହିଁକି ଆପଣ ଗ୍ରୀଷ୍ମ ଋତୁରେ ଜଳଛତ୍ର ଖୋଲିବା ପାଇଁ ମନ ବଳେଇଲେ?
ଦେଖନ୍ତୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ସରକାର ବି ଗାଇଡ଼ଲାଇନ୍ କରାଯାଇଛି। ତେଣୁ ଜଳ ହିଁ ଜୀବନ, ଜଳଦାନ ମହାପୁଣ୍ୟ। ଆମର ଏଠି ପାରାଦ୍ୱୀପ ଇଣ୍ଡଷ୍ଟ୍ରିଆଲ ଏରିଆ ବହୁତ ନିକଟରେ, ପଥିକମାନେ ବି ଯାତାୟାତ କରୁଛନ୍ତି ଶହ ଶହ ସଂଖ୍ୟାରେ। ତାକୁ ଆଖି ଆଗରେ ରଖି ଯେ ସୁଧାଂଶୁ ଶେଖର ଦାସ ଓରଫ ପପୁ ଭାଇ ବୋଲି ଏ ଅଞ୍ଚଳରେ ଜଣାଶୁଣା ଜଣେ ସମାଜସେବୀ, ତାଙ୍କ ନେତୃତ୍ୱରେ ଆଜି ଜଳଛତ୍ର କେନ୍ଦ୍ର ଖୋଲାଯାଇଛି। ଏହି ଜଳଛତ୍ର କେନ୍ଦ୍ର ସାହାଯ୍ୟରେ ଆମେ ବି କରୋନା କଟକଣାକୁ ଆଖି ଆଗରେ ରଖି ଜଳଛତ୍ର ଉଦ୍ଘାଟନ କରାଗଲା ଏବଂ ପଥିକମାନଙ୍କର ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଯାତାୟାତ କରୁଛନ୍ତି, ଏଠି ନିକଟସ୍ଥ କୁଜଙ୍ଗ ବଜାର ଅଛି, ମୁଖଶାଳାରେ ବି ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ତେଣୁ ସେମାନଙ୍କର ସୁରକ୍ଷା ଏବଂ ସେମାନଙ୍କର ଚିନ୍ତାଧାରାକୁ ଆଖି ଆଗରେ ରଖିକି ଆମେ ଜଳ କେନ୍ଦ୍ର ଖୋଲା ହେଇଛୁ। ଆମେ ବି ଧନ୍ୟବାଦ ମୁଁ ଦେବି ଯେ ପପୁ।
ଆପଣମାନେ କୌଣସି ରାଜନୈତିକ ଦଳର ନୁହେଁ ନା କିଛି ନୁହେଁ, ଆପଣ ହେଉଛନ୍ତି ମାନେ ସମାଜସେବୀ, ଯିଏକି ଆପଣ ଜଳଛତ୍ର ଯେଉଁ ଆପଣ ଉଦ୍ଘାଟନ କରିଛନ୍ତି ବା ଆଜିଠାରୁ ଜଳଛତ୍ର ଖୋଲିଛନ୍ତି, କେତେ ଦିନ ଧରି ଏ ଜଳଛତ୍ର ଚାଲୁ ରହିବ?
ଦେଖନ୍ତୁ, ସମସ୍ତେ ତ ଜଳ ଛତ୍ର ଖୋଲିଛନ୍ତି ଏବଂ ଜଳଦାନ କରୁଛନ୍ତି। ଆମେ ଏଠି ବରଫ ଏବଂ ଯେଉଁ ପିଇବା ପାଣିର ଜଳ ଟିକେ ଦେଉଛୁ। ଏଇଟା ଯେମିତି ସରକାର ଗାଇଡ଼ଲାଇନ୍ ଅଛି, ତାକୁ ଆଖି ଆଗରେ ରଖିକିରି ଆମର ଯିଏ ସୋସିଆଲ ୱାର୍କର ପିଲାମାନେ ଅଛନ୍ତି, ପ୍ରତିଦିନ ଆମେ ଜଳକେନ୍ଦ୍ରଟା ଖୋଲିଛୁ, ଯେଉଁଟା 11ଟାରୁ 3ଟା ମଧ୍ୟରେ ଏଠି ବି ପିଇବା ପାଣିର ବନ୍ଦୋବସ୍ତ କରାଯାଇଛି ପଥିକମାନଙ୍କ ପାଇଁ। ଆଉ ସେଥିଯୋଗୁଁ ଆମେ ଏଠି ଜଳ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକିରି ଯେମିତି ତାତିର ଦିନକୁ ଦିନ ବଢ଼ିବାରେ ଲାଗିଛି, ବର୍ଷା ତ ଆପଣ ଜାଣିପାରୁଥିବେ, ବିଗତ ଦିନରେ ଯେଉଁ ବର୍ଷା ହେଇଥିଲା, ବର୍ତ୍ତମାନ ମୌସମ ତ ସେମିତି ଲାଗିଛି, ଆଖି ଆଗରେ ରଖିକିରି ସେ ବନ୍ଦୋବସ୍ତ କରାଯିବ।
କେତେ ଦିନ ଧରି ଚାଲୁ ରହିବ?
ମୋ ନାଁ ହେଉଛି ମନୋଜ କୁମାର ବେହେରା, ନାଗର ସଭାପତି ଅଛି ଆମ ନାଗ କମିଟିର।
ଆଜି ଆପଣଙ୍କ ନାଗ କମିଟି ତରଫରୁ ଆଜି ଜଣେ ସମାଜସେବୀ, ଯିଏକି ଯୁବ ସମାଜସେବୀ, ସେ ଆଜି ଜଳଛତ୍ର ଦାନ କରୁଛନ୍ତି ବା ଜଳଛତ୍ର ଆଜି ଉଦ୍ଘାଟନ ହେଇଛି। କେତେ ଦିନ ବ୍ୟାପୀ ଚାଲିବ ଏ ଜଳଛତ୍ର କେନ୍ଦ୍ର, କ'ଣ?
ଏ ଯେଉଁ ଭାଇମାନ ଆମର ଏଠି ଜଳଛତ୍ର ଦାନ କରୁଛନ୍ତି, ଯେଉଁ ପପୁ ଭାଇ, ଯିଏକି ଆମର ନାଗ ତରଫରୁ ତାଙ୍କର ସ୍ୱଇଚ୍ଛାରେ ଏଠି ଆମର ଗ୍ରୀଷ୍ମ ପ୍ରବାହ ପାଇଁ, ଯିଏକି ଏଠି ପାରାଦ୍ୱୀପ ଠାରୁ ରିଫାଇନାରୀ ପର୍ଯ୍ୟନ୍ତ ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇ, ଥଣ୍ଡା ପାଣି, ବହୁତ ଖୁସିର କଥା। ଲୋକମାନଙ୍କୁ କେମିତି ଗ୍ରୀଷ୍ମ ପ୍ରଭାବରୁ ଯେମିତି ଆମର ଜଳ ଜୀବନ କୁହାଯାଏ, ସେମିତି ଜଳ ହିଁ ଆମର ମୂଲ୍ୟବାନ ଜୀବନ। ଏଇ ଜଳ ପିଇ ଆମର ଲୋକମାନେ ହିଁ କିଛି ତୃଷା ମେଣ୍ଟେଇବେ। ଇଏ ହେଉଛି ଗୋଟିଏ ଆମର ସରକାର ଗାଇଡ଼ଲାଇନ୍ ଅଛି, ଯିଏକି ଆମେ ବି ୟାକୁ କରିବା ଦ୍ୱାରା ଆମର କିଛି ଭବିଷ୍ୟତ ଉନ୍ନତି ହେବ। କାହିଁକିନା ଏ କମିଟି, ଏ ପିଲା, ଏ ସମାଜ, ଯିଏକି ଆମର ପପୁ ଭାଇ ଅଛନ୍ତି, ସେ ବି ତାଙ୍କର ଆଗାମୀ ଭବିଷ୍ୟତରେ ସେ କିଛି ଉନ୍ନତି କରିବେ, ଯିଏକି ସେ ତାଙ୍କର ନୂଆ ସଂକଳ୍ପ ଜାରି ରଖିବେ।
ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏହି ଜଳଛତ୍ର ସେବା ଯୋଗାଇ ଦେବା ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀର ତଥା କୁଜଙ୍ଗ ଅଞ୍ଚଳର ଜଣେ ଜଣାଶୁଣା ବା ଦକ୍ଷ ସମାଜସେବୀ ତଥା ଗୋପିଆକୁଦ ପଞ୍ଚାୟତର ସୁଧାଂଶୁ ଶେଖର ଦାସ ଦୀର୍ଘଦିନ ଧରି ବିଭିନ୍ନ ସମୟରେ ପ୍ରୟାସ ଜାରି ରଖିଥିବା ବେଳେ ଆଜି ପଥଚାରୀମାନଙ୍କୁ ଏହି ଜଳଛତ୍ର ସେବା ଯୋଗାଇ ଦେଇଛନ୍ତି। ଏହି ଅବସରରେ ନାଗ ସଂକ୍ରାନ୍ତି କମିଟିର ସଭାପତି ମନୋଜ ବେହେରା, ଶଙ୍କର ପରିଡ଼ା, ବଟକୃଷ୍ଣ ଖଟୁଆ, ମାତୃଶକ୍ତି ଦଳାଇ, ଚନ୍ଦ୍ରଶେଖର ଶତପଥୀ, ଅଚ୍ୟୁତ ଦଳାଇ, ବିକାଶ ଦଳାଇ, ରାଜେଶ ବେହେରା, ପ୍ରଭୁ ରଞ୍ଜନ ଦଳାଇ, ବସନ୍ତ ନାୟକ, ମନୋଜ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଜଳଛତ୍ର ସେବା ପଥଚାରୀମାନଙ୍କୁ ଯୋଗାଇ ଦେଇଥିଲେ। ନାଗ ସଂକ୍ରାନ୍ତି କମିଟି ପକ୍ଷରୁ ଗୋପିଆକୁଦ ପଞ୍ଚାୟତର ଏହି ଜଳଛତ୍ର ସେବା ପ୍ରଥମ ଥର ପାଇଁ ଖୋଲା ଯାଇଥିବା ବେଳେ ସମାଜସେବୀ ସୁଧାଂଶୁ ଶେଖର ଦାସ ନାଗ ସଂକ୍ରାନ୍ତି କମିଟିକୁ ପଥଚାରୀମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ଜଳଛତ୍ର ସେବା ଆଜିଠାରୁ ଉଦ୍ଘାଟନ ହୋଇଥିବା ବେଳେ ଏହି ଜଳଛତ୍ର ସେବା ଗ୍ରୀଷ୍ମ ଋତୁ ଶେଷ ପର୍ଯ୍ୟନ୍ତ ପଥଚାରୀମାନଙ୍କୁ ଯୋଗାଇ ଦେବେ ବୋଲି ସମାଜସେବୀ ସୁଧାଂଶୁ ଶେଖର ଦାସ ଗଣମାଧ୍ୟମ ଜରିଆରେ ପ୍ରକାଶ କରିଛନ୍ତି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।